ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ସକାଳୁ ସକାଳୁ ଉଠିକିରି ବ୍ଲଗ୍ ଷ୍ଟାର୍ଟ କଲି। ଦେଖନ୍ତୁ, ମୋ ପୁଅ ତାର ଶୋଇଛି, ଏପର୍ଯ୍ୟନ୍ତ ବିଛଣାରେ ଉଠିନି, ଶୋଇଛି। ଗଡ଼େଇ ପଡ଼େଇ ଖାଲି ହେଉଛି। ସକାଳ ଖାଲି ଚାହା ଟିକେ ଆଣିକିରି ସକାଳୁ ସମସ୍ତେ ପିଇଲୁ, ଏତିକି ସରିଛି କାମ। ଗାଧେଇନି, ଯିବି ଗାଧେଇବି, ଆସିବି। ତାର ଚାହା ପିଇକିରି ଗଲେ ବାଡ଼ିକି। ବସିଛି, ତାର ଶୋଇଛି। ଆଉ ଉଠିବ କେତେବେଳେ? ଆଉ ଶୋଇଛୁ ପୁଅ? ଉଠୁନୁ, ଉଠୁନୁ, ଉଠୁ, ଉଠୁନୁ, ଉଠିବୁନୁ, ଉଠିବୁନୁ? ଉଠୁ।
କେତେଟା ବାଜିଲାଣି ଦେଖିଲୁ? ଫୁଲ କେତେବେଳେ ତୋଳିବୁ?
ମୋ ପୁଅକୁ ଦେଖନ୍ତୁ, ସେଠୁ ଉଠିକିରି ଆସିକିରି ଏଠି ମୋ କୋଳରେ ଶୋଇଲାଣି। ମୋ ହାତ ପକେଇକିରି କହୁଛି ଶୁଅ। ବହୁତ ମାନେ ଅଳସୁଆଟି। ଆଉ ପାଠ ସାଠ ଏଇଖିଣା ଉଠିଲେ ପଢ଼ିବାକୁ ପଡ଼ିବ ନା, ଶୋଇ ପଡ଼ିଲେ ଯାଏ। ରାତିରେ କାନ୍ଦିଲୁ କ'ଣ ପାଇଁ? ରାତିରେ କ'ଣ ପାଇଁ କାନ୍ଦିଲୁ? କାଲି ରାତିରେ କ'ଣ ପାଇଁ କାନ୍ଦିଲୁ? ରାତିରେ କ'ଣ ପାଇଁ କାନ୍ଦିଲୁ? କହ, କହ, କହ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ମୋ ସାଙ୍ଗ ଗାଧେଇକିରି ଆସିଲା ବେଳକୁ ନାନୀ ତାଙ୍କର ପୋଟଳ ଆଳୁ ଭଜା ନନା ଖାଇକିରି ଯିବେ। ଭଜା ସରିଲାଣି। ସେପଟେ ରୁଟି ଚକଡ଼ା ସାରି ରୁଟି ବୁଝେଇକା ହେବ, ରୁଟି କଲେଣି, ମଟର ଆଳୁ ତରକାରୀ ହେବ। ଆଉ ସକାଳୁ ଆଉ କାମ ସରିଗଲାଣି। ଯିବି, ଯାଇକି ଠାକୁର ଘର କାମଟା କରିବି, ଆସିବି। ଦେଖନ୍ତୁ, ଗାଧେଇ ପାଧେଇକିରି ଆସିଲି ପଳେଇ ଫ୍ରେଶ୍। ଆମର ଆଜି ସକାଳୁ ସକାଳୁ 7ଟା ବେଳୁ ପୁରା ଖାଇକିରି ଗଲେ, ପୁରା ମିଠା ଜିନିଷ ପୋଡ଼ା ଆମର ମଜା।
8ଟା ବାଜିଲାଣି, ତମେ 7ଟା ବାଜିଛି।
7ଟା ବାଜିଛି। 7ଟା ବେଳୁ ପୋଡ଼ ଖାଇକି ଯାଉଛନ୍ତି। ତୁମେ ଯାଇକିରି କ'ଣ ଖାଇବ?
ଇଟିଲି।
ଇଟିଲି? ଏଇନା ପୋଡ଼ କ'ଣ ଇଟିଲି? ହଁ, ମୋର ଜାଣି ମଜା। ରୁଟି ମଟର ଆଳୁ ତରକାରୀ ପଠେଇବି, ଖାଇବି, ଖାଇବ?
ପଠେଇବନି।
ପଠେଇବିନି? ଇଏ କହୁଛି ଏଠି 5 ଟଙ୍କା ବାପାଙ୍କ ରଖିଲୁ। ତୋ ବାପାକୁ ତୁ ମାଗିବୁ।
କ'ଣ ଇପି ଆଣିବି?
ଇପି ଫିପି ଏଇନା କିଛି ଦରକାର ନାହିଁ। ମଟର ଆଳୁ ତରକାରୀ କରିବି, ରୁଟି କରିବି, ନହେଲେ ପରଟା କରିବି, ଖାଇବି।
ବଡ଼ କହିନା କରିଦବ।
ସକାଳୁ ଆମର ପୁରା ପ୍ରବଳ ଝାମେଲା। ସକାଳୁ ଖାଇ ପିଇକିରି ବାହାରି ଗଲେ ପାଇଲା। ନନା ନିହାତି ରୁଟି ଟିକେ ଭଜା ଟିକେ ନ ଖାଇଗଲେ ପୂଜାକୁ ଯିବେ କେମିତି, କେଉଁଠି ଖାଇବେ? ଆଉ ଇଏ ତାଙ୍କର ପୋଡ଼ ତ ଖାଇକି ଗଲେ, ଗଲେ ଇଟିଲି ଖାଇବେ। ଏ ରୁଟି ହେଉଛି, ପିଲା ବି ଖାଇବେ ରୁଟି ସମସ୍ତେ। ସକାଳୁ ତ ଆମ କାମ, ଉଠିଲେ ମାନେ ବିଛଣା, ସକାଳ ଖାଇବା ପିଇବା ପାଇଗଲେ ପାଇଲେ, ଆଉ କିଛି ନାହିଁ। କଲୁ ମୁଁ ମଟର ଆଳୁ ତରକାରୀ ବସେଇଲି ଫେରେ। ମଟର ଆଳୁ ତରକାରୀ କଲି, ରୁଟି ସରିଗଲା, ତରକାରୀ ବସିଲା, ଖାଇବେ। ସାଧା କରିଦେବି, ସାଧା କରିଦେଲେ ପିଠା ଖାଇବେ। ଆମ ପୁଅଙ୍କର ନନାଙ୍କର ଆଜି ଏକାଦଶୀ, ସେ ଖାଇବେ। ମଟର ଆଳୁ ତରକାରୀ ହେଇଗଲା, କାମ ସଫା। ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ପାଛି ଦେଲି, ସାଇଜ୍ କରିଦେଲି, ପାଇଗଲା ରୋଷେଇ ଘର କାମ। ଆଉ ଚାହା ଟିକେ ବସିବ ଖାଲି, ଆଉ କିଛି ନାହିଁ। ପାଇଗଲା ରୋଷେଇ ଘର କାମ ସବୁ। ମୋ ପୁଅ କହୁଛି ଖାଲି ମୁଁ ପରଟା ଖାଇବି। ଦେଢ଼କୁ ଚା ଖାଇବୁ, ରୁଟି ଖାଇବୁ, ମୁଁ ପରଟା ଖାଇବି। ଆସୁନି ଖାଇବାକୁ, ସକାଳୁ ଖାଇନି, ଦୁଇଥର ବିସ୍କୁଟ୍ ଖାଲି ଖାଇଥିଲା। ମୁଁ ଚାହା କରିକି ଦେଲି ସମସ୍ତଙ୍କୁ, ଆଣିକି ଆସିକି ପିଇଲି। କାମ ସଫା, ରୋଷେଇ ଘର କାମ ପିଇ ଚାଲିବ। ଗ୍ୟାସ୍ କାମ ସରିଲା, ତାପରେ ଚୁଲି କାମ ଆସିବା ଆରମ୍ଭ ହେବ। ଖାଦ୍ୟକୁ ଏଠିକି ନେଇ ଆସିଲାଣି, ଖୁଆଇଦେବି ବୋଲି। ତାକୁ ସବୁବେଳେ ଖୁଆଇଦେବି ମୁଁ। ଧାନ ଆସୁନୁ। ରାତିକି ଭଲ କି ନରମ ଭଳିଆ ପରଟା କରିଦେବି, ତରକାରୀ ରଖିଛି, ଖାଇବୁ।
ଖାଇବିନି, ଗୁପଚୁପ କରିଦେବି।
ଗୁପଚୁପ ହଉ ଆ, କେତେ ବରାଦ ଖାଲି ଆ।
କରିକି ଥୋଇ ଦଉଛୁ।
ଆଉ କିଏ କରିକି ଥଉଛି ବା? ଆଉ କିଏ କରି ଥଉଛି କି? କିଏ? ଆସ। ମୋ ପୁଅ ମଟର ଆଳୁ ତରକାରୀ, ମୁଁ ଥରେ ତାକୁ ବିଟ ଲୁଣ ଆଉ କଞ୍ଚା ଲଙ୍କା ଦଳିକି ଦେଇ ଦେଇଥିଲି, ସେ ଖାଇଥିଲା, ସୁନ୍ଦର ଲାଗୁଛି କହିଲା। ଆଜି ଏଇ କଞ୍ଚା ଲଙ୍କା କେଡ଼େ ବଡ଼ ଆଣିଛି, ଏখাନେ ଯାଇଛି ବିଟ ଲୁଣ ଖୋଜିବାକୁ। ତାକୁ ରୁଟି ମଟର ଆଳୁ ତରକାରୀ ଆସି ଦଳା ହେବ, ସେ ଖାଇବ। ଦେଖୁଛ, ନିଶ୍ଚୟ ନା ଖାଇବ। ତାର ସ୍ୱାଦ ପୁରା ଭଲ ମଜା ଜାଣିପାରିଲୁ ନା? ଆଁ ଆଁ, ବିଟ ଲୁଣ ଦଳି ଲଙ୍କା ଦଳିକିରି ଥାଉ, ଆଉ ଦରକାର ନାହିଁ। ଏ ଲଙ୍କାଟା ପୁରା ଗୋଟେ ଖାଇଦେବୁ ତ? ଖାଇଦେବୁ? ହଁ, ଫୋନ୍ ଖାଇଦେବି। ଫୋନ୍ କ'ଣ ଖାଇବୁ? ଫୋନ୍ରେ ଖାଇବୁ ନା? ଫୋନ୍ ନାହିଁ। ରୋଷେଇବାସ ଆଜି ଷ୍ଟାର୍ଟ ହେଲା। ଆଜି ଆମର ଅଛି ଗୋଟେ ଜାଗାରେ ଭୋଜି, ସମସ୍ତେ ଯିବେ ଖାଇବାକୁ। ଆମର ପଖାଳ କରିଛୁ ଦୁଇ ଯା ଆମ ଝିଅ ଖାଇବୁ, ଆଉ ସମସ୍ତେ ବୋଉଙ୍କର ନାନୀଙ୍କର ତ ଏକାଦଶୀ, ସେ ତ ଖାଇବେନି। ଆଉ ମୁଁ ତ ଏଇଠି ଗ୍ୟାସ୍ରେ ଏତିକି ଖଣ୍ଡେ କଖାରୁ ନଟା ରାଇ କରିବି, ନଟା ରାଇ ପଖାଳ ଭାତ ଖାଇବୁ। ବଢ଼ି ଟିକେ ଭାଜିଦେବୁ, ଟମାଟର ଦଳିଦେବୁ, ଆମର ଖାଇଦେବୁ ଦୁଇ ଯା ଆମ ଝିଅ। ଆଉ କିଛି କରିବାର ନାହିଁ। କଡ଼େଇ ବସେଇବି, ଏଠି କାଟି କୁଟିକି ସେ ରଖିଦେଇଛି, ଖାଲି ଭଜା ହେବ। ବାସନ ହେଇକିରି ଏଇଠି କରିଦେବି। ଆଉ ପ୍ରେସର୍, ଏଇଠି ପ୍ରେସରରେ ଭାଜିକିରି ସନ୍ତୁଳିକିରି ପ୍ରେସରରେ ବସେଇଦେବି, ବଡ଼ି ଟିକେ ଭାଜିଦେବି, ଆଇଲା ଖାଇବା। ଆଉ କ'ଣ କରିବା, ଆଉ କିଛି ନାହିଁ। ଆଜି ରୋଷେଇବାସ ବହୁତ କମ୍, ଆଜି କିଛି ନାହିଁ। ଦେଖିବ ଏଇଖା ଯିବି, ଏଇଖା ଯିବି।
ତୁ ଆସ, ମୁଁ ଯିବି।
ଆସ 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 ହଗୁରା ଆସ। ଆମେ ଆଜି ବସିଲୁ, ଏକା ମୁଣ୍ଡ ଟିକେ କୁଣ୍ଡେଇ ଦେବେ ମୋର ନାନୀ। ମୁଣ୍ଡ ଟିକେ କୁଣ୍ଡେଇ ବସିକିରି କାମ ସବୁ ସରିଗଲା। ଆଜି ଆଉ କିଛି କାମ ନାହିଁ। ଆଜି ଆଉ କ'ଣ ଆଉ କରିବୁ? ମୁଣ୍ଡ କୁଣ୍ଡା କୁଣ୍ଡି ଆରମ୍ଭ ହେଲା। କି ଷ୍ଟାଇଲ୍ କରିବ କହିଲ? କୋଉ ଷ୍ଟାଇଲ୍ କରିବ କୁହ? ଆଉ କ'ଣ ବା ମୁଣ୍ଡ କୁଣ୍ଡଉଛ, କେଉଁ ଷ୍ଟାଇଲ୍ କରିବ? ମୁଣ୍ଡ କୁଣ୍ଡା ହେଉଛି। ଆଜି ପାଇଯାଇଛି କାମ ସବୁ, ଆଜି ମୁଣ୍ଡ କୁଣ୍ଡା।
କାଇଁ ଡାକୁଛୁ?
ସେ ବି ପଖାଳ ଖାଇବେ ଆଜି। ପଖାଳ, ଦହି, ବଡ଼ିଚୁରା, କଖାରୁ ନଟା, ଆମ୍ବ ସେ ତାଙ୍କର ଖାଇବେ। ଦେଖନ୍ତୁ, ଆମର ଖାଇବା ଆସିଗଲା। ଆମେ ତିନି ଜଣ ଆଜି ଖାଉଛୁ। ଆମର ବଢ଼ି ଚକଡ଼ା ହେଉଛି, ଯାହା ହଉ, ପୋଟଳ ଆଳୁ ଭଜା, ବଢ଼ି ଚୁରା, କଖାରୁ ନଟା ରାଇ, ପଖାଳ ଭାତ। ଆମେ ଆଉ ଖାଇବୁ ଆଜି। ହେଲା, ବସି ବସିକି ଆସିଲୁ, ଖାଇବୁ।